ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶୁଣିବା ଶିଷ୍ୟର ପୂଣ୍ୟ ଫଳରେ ଗୁରୁ ମୁକ୍ତି ପାଇଲେ।
ଆଜ୍ଞା, ନିଜ ପୁଣ୍ୟ ନିଜଠାରେ ଥାଏ, ଶିଷ୍ୟଙ୍କର ପୁଣ୍ୟରେ ଗୁରୁ କେମିତି ମୁକ୍ତି ପାଇଲେ?
ଇଏ ବହୁତ ଭଲ କଥା। ପାପ ହେଉଛି ନିଜର, ପୁଣ୍ୟ ମଧ୍ୟ ହେଉଛି ନିଜର ଆଜ୍ଞା। ଶିଷ୍ୟ ପୁଣି ପୁଣ୍ୟ କଲେ ଏବଂ ସେଇ ପୁଣ୍ୟ ପୁଣି ଗୁରୁଙ୍କୁ ପ୍ରଦାନ କଲେ, ସେଇ ପୁଣ୍ୟ ବଳରେ ଗୁରୁ ମୁକ୍ତି ପାଇଲେ। ଆସନ୍ତୁ ଦର୍ଶକ ବନ୍ଧୁ, ବିସ୍ତାର ଭାବରେ ଆମେ ସେଇ କଥାକୁ ଶୁଣିବା। ଜଣେ ଭକ୍ତ ଯିଏ ହେଉଛନ୍ତି କି ନୈଷ୍ଠିକ, ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି, ଭଗବାନ ଶ୍ରୀ ଶଙ୍କରଙ୍କର ସିଏ ହେଉଛନ୍ତି ଅନନ୍ୟ ସେବକ। ଭଗବାନ ଶ୍ରୀ ଶିବଙ୍କର ପୂଜା କରିବା, ଭଗବାନ ଶିବଙ୍କର ସେବା କରିବା, ପ୍ରତିଦିନ ଭଗବାନଙ୍କର ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇବା, ଭଗବାନଙ୍କର ଉପରେ ଜଳାଭିଷେକ କରିବା, କ୍ଷୀରାଭିଷେକ କରିବା, ଇଏ ସମସ୍ତ କାର୍ଯ୍ୟକ୍ରମକୁ ପ୍ରତିଦିନ ସେ ବେଶ ଭଲ ଭାବରେ କରନ୍ତି ଏବଂ ପ୍ରତିଦିନ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ଜପ କରନ୍ତି। ତାଙ୍କର ଅନେକ ଶିଷ୍ୟମାନେ ଥାଆନ୍ତି। କାହିଁକି ନା ଯେଉଁମାନେ ଉତ୍ତମ ବ୍ୟକ୍ତି ସେଇମାନଙ୍କ ପାଖରେ ଅନେକ ଶିଷ୍ୟ ଥାଆନ୍ତି ଆଜ୍ଞା, ଏବଂ ଯେଉଁମାନେ ମନ୍ଦ ପ୍ରକୃତିର ବ୍ୟକ୍ତି ସେଇମାନଙ୍କ ପାଖରେ ମଧ୍ୟ ଅନେକ ଶିଷ୍ୟ ଥାଆନ୍ତି। ସତ କଥା ଦର୍ଶକ ବନ୍ଧୁ, ଯେଉଁମାନେ ଖରାପ ରାସ୍ତାରେ ଥାଆନ୍ତି ତାଙ୍କର ମଧ୍ୟ ଅନେକ ଶିଷ୍ୟମାନେ ଥାଆନ୍ତି ସେଇ ଖରାପ ରାସ୍ତାକୁ ଅବଲମ୍ବନ କରିବା ପାଇଁ, ଏବଂ ଯେଉଁମାନେ ଉତ୍ତମ ପ୍ରକୃତିର ବ୍ୟକ୍ତି ତାଙ୍କର ପଥରେ ମଧ୍ୟ ପାଖରେ ମଧ୍ୟ ଅନେକ ଲୋକ ଥାଆନ୍ତି ଉତ୍ତମ ପଥକୁ ଅନୁସରଣ କରିବା ପାଇଁ। ଠିକ୍ ସେଇଭଳି ଗୋବିନ୍ଦପୁର ଶାସନରେ କୃଷ୍ଣ ଶର୍ମା ନାମକ ସେଇ ଯେଉଁ ବ୍ରାହ୍ମଣ ଭଗବାନଙ୍କର ବେଶ ଭଜନ କୀର୍ତ୍ତନ କରନ୍ତି। ଦିନେ ତାଙ୍କର ଇଚ୍ଛା ହେଇଛି ତୀର୍ଥ ଭ୍ରମଣ କରିବା ପାଇଁ। ତୀର୍ଥ ଭ୍ରମଣ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଥଟ୍ଟା ତାମସା କରନ୍ତି, ତୀର୍ଥ ଗଲେ କ'ଣ ହେବ, ଏବଂ ସେଇମାନେ ଭାଗବତର ଗୋଟିଏ ପଦକୁ ବହୁତ କହନ୍ତି ଆଜ୍ଞା। ଭଲ ଭାବରେ ବୁଝନ୍ତୁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଆଜ୍ଞା, ଉଦ୍ଧବଜୀ ମହାରାଜ ଭଗବାନଙ୍କୁ ଏଇ କଥା ଯେତେବେଳେ କହିଛନ୍ତି, ସିଏ କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ ସମସ୍ତ ତୀର୍ଥ ଅଛି। ସମ୍ମୁଖରେ ଭଗବାନ ସ୍ୱୟଂ ତୀର୍ଥରାଜ ଭଗବାନ କୃଷ୍ଣ ବିରାଜମାନ ଅଛନ୍ତି। ସମସ୍ତ ତୀର୍ଥ ଯାହାଙ୍କ ଭିତରେ ସମାହିତ, ସମସ୍ତ ପୁଣ୍ୟ ଯାହାଙ୍କର ଭିତରେ ସମାହିତ, ସମସ୍ତ ଦେବାଦେବୀ ଯାହାଙ୍କ ଭିତରେ ସମାହିତ, ଉଦ୍ଧବଜୀ ମହାରାଜଙ୍କ ଆଗରେ ସିଏ ବିରାଜମାନ ଅଛନ୍ତି। ସିଏ ସିନା କହିବେ ଆଜ୍ଞା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। କିନ୍ତୁ ବର୍ତ୍ତମାନ ଲୋକ ସେଇ କଥା କହନ୍ତି ଆଜ୍ଞା। ଜଣେ ଯଦି ତୀର୍ଥ ଭ୍ରମଣ ପାଇଁ ଯାଉଥିବ, ଲୋକେ ତାକୁ ତାଚ୍ଛଲ୍ୟ କରନ୍ତି, ତୀର୍ଥ ଗଲେ କ'ଣ ହେବ, ଏଇଠି ତ ସବୁ ତୀର୍ଥ ଅଛି। ସେମାନେ କେବେ ଯିବେ ନାହିଁ ଆଜ୍ଞା। ଯିଏ ଯଦି ଯିବ ତାକୁ ସମାଲୋଚନା କରିବା ଛାଡ଼ିବେ ମଧ୍ୟ ନାହିଁ। ସେଇଭଳି ବ୍ୟକ୍ତିମାନଙ୍କ ପାଖରୁ ସଦାସର୍ବଦା ସତର୍କ ରହିବେ ଆଜ୍ଞା। ବିନମ୍ର ନିବେଦନ ଆପଣମାନଙ୍କୁ, ସବୁବେଳେ ସତର୍କ ରହିବେ। ଏବଂ ବର୍ତ୍ତମାନ କୃଷ୍ଣ ଶର୍ମା ନିଜର ଶିଷ୍ୟମାନଙ୍କୁ ନେଇକରି ଯେତେବେଳେ ଯାଉଛନ୍ତି, ଗୋଟିଏ ଜାଗାରେ ରାତ୍ରି ଯାପନ କଲେ ଏବଂ ସେଇଦିନ ହେଉଛି ମାଘ କୃଷ୍ଣ ସପ୍ତମୀ। ଶିଷ୍ୟମାନଙ୍କୁ ନେଇକରି ଯେତେବେଳେ ଯାଉଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ, ବିଶ୍ରାମ ନେଇଛନ୍ତି ଗୋଟିଏ ଜାଗାରେ ଏବଂ ସେଇ ଜାଗାରେ ଗୋଟିଏ ଅର୍ଦ୍ଧଭଗ୍ନ, ସମ୍ପୂର୍ଣ୍ଣ ଭାବରେ ଭଗ୍ନ ହେଇନାହିଁ, ଅର୍ଦ୍ଧଭଗ୍ନ ଗୋଟିଏ ଶିବ ମନ୍ଦିର ଅଛି, ପାଖରେ ଗୋଟିଏ ବିରାଟ ଜଳାଶୟ। ସକାଳ ହେଇଛି। କୃଷ୍ଣ ଶର୍ମା କ'ଣ କଲେ, ସ୍ନାନ ସମୟରେ ସେଇ ପାଣି ଭିତରେ ପଡ଼ିଥିବା ଗୋଟିଏ ଖଣ୍ଡିଆ ଇଟାକୁ ଆଣିକିରି ଆଜ୍ଞା ତା ଉପରେ ଗୋଡ଼ ଘଷିଲେ। ଗୋଡ଼ ଯେତେବେଳେ ଘଷୁଛନ୍ତି ଆଜ୍ଞା, ସେଇ ସମୟରେ ତାଙ୍କର ମନ ଭିତରେ ଗୋଟେ ଅଲଗା ଭାବନା ଆସିଗଲା। କେଉଁ ଭାବନା ଆସିଗଲା? ମୁଁ ସ୍ନାନ କରିବି, ସ୍ନାନ ସାରିବି ଏବଂ ଇଏ ଯେଉଁ ଅର୍ଦ୍ଧଭଗ୍ନ ମନ୍ଦିର ଅଛି, ଇଏ ମନ୍ଦିରରେ ଯାଇ ଭଗବାନଙ୍କର ସେବା କରିବି। କାହିଁକିନା ମନ ଭିତରର ଭାବନା, ଯାକେ ରହି ମନ ଭାବନା ଯେସି, ଯାହାର ମନ ଭାବନା ଯେଭଳି ଆଜ୍ଞା, ଭଗବାନ ସାକୁ ସେଇଭଳି ଭାବରେ ପ୍ରତୀତ ହୁଅନ୍ତି।
ଏବଂ ବର୍ତ୍ତମାନ କୃଷ୍ଣ ଶର୍ମା ସ୍ନାନ ସାରିଲେ, ଆସିଲେ, ଭଗବାନଙ୍କର ସେବା ପୂଜା କରିସାରିଲେ। ଏହି ସମୟରେ ତାଙ୍କର ପେଟରେ ଟିକେ ଗୋଳମାଳ ହେଇଛି ଆଜ୍ଞା। ପେଟରେ ଟିକେ ଯେତେବେଳେ ଗୋଳମାଳ ହେଇଛି, ତାଙ୍କ ମୁଣ୍ଡ ଚକ୍କର ଖାଇଲା, ଟିକେ ବାନ୍ତି ହେଇଛି ଆଜ୍ଞା। ଏବଂ ବାନ୍ତି ହେଲା ପରେ ପରେ ହଠାତ୍ ତଳେ ପଡ଼ିଗଲେ। ତଳେ ଯେତେବେଳେ ପଡ଼ିଯାଇଛନ୍ତି, ସମସ୍ତେ ତାଙ୍କୁ ପାଣି ସିଞ୍ଚନ କରୁଛନ୍ତି, କିଏ ପାଦ ଘଷୁଛି, କିଏ ହାତ ଘଷୁଛି, କିଏ ଡାକୁଛନ୍ତି ଗୁରୁଦେବ ଗୁରୁଦେବ। କିନ୍ତୁ ଆଉ କୃଷ୍ଣ ଶର୍ମା ସେଇ ଜାଗାରୁ ଉଠିଲେ ନାହିଁ, ତାଙ୍କର ମୃତ୍ୟୁ ହେଇଯାଇଛି ଆଜ୍ଞା। ସଞ୍ଜୀବନୀପୁରରେ ନେଇକିରି ପ୍ରବେଶ କରାଗଲା। ଯେତେବେଳେ ସଞ୍ଜୀବନୀପୁରରେ ପ୍ରବେଶ ହେଇଛନ୍ତି ଆଜ୍ଞା, ସେଇ ସମୟରେ ସମସ୍ତ କାଳମାନଙ୍କର ଯିଏ ହେଉଛନ୍ତି ଅଧିକାରୀ ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ, ଭଗବାନ ରାମ, ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି କିଏ? ଯମ। ଯମ ସେଇ ଜାଗାରେ ଚିତ୍ରଗୁପ୍ତକୁ କହୁଛନ୍ତି, ୟାଙ୍କର ଭଲ ମନ୍ଦ କେତେ ମୋରି ଆଗରେ ଟିକେ ବିଚାର କରିକିରି କୁହ। ଜନ୍ମ ତ ହେଲେ ମୃତ୍ୟୁ ହେବ ଆଜ୍ଞା, ମଲେ ତ ଜନ୍ମ ନିଶ୍ଚିତ ଭାବରେ ହେବ। ମୃତ୍ୟୁକୁ ଭୟ ନ କରିବ, ଜୀବା ବ୍ୟାପାର ଛାଡ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନିଜର ଜୀବନକୁ ସବୁବେଳେ ଭଗବାନଙ୍କ ପ୍ରତି ସମର୍ପିତ କରିବେ ଆଜ୍ଞା। ଯଦି ଆପଣ ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି, ଇହ ଜନ୍ମରେ ଏବଂ ପର ଜନ୍ମରେ, ଉଭୟ ଜନ୍ମରେ ଯଦି ମଙ୍ଗଳ ଚାହୁଁଛନ୍ତି, ତାହେଲେ ଠିକ୍ ରାସ୍ତାକୁ ଅବଲମ୍ବନ କରନ୍ତୁ। କୃଷ୍ଣ ଶର୍ମା ଠିକ୍ ରାସ୍ତାରେ ଅଛନ୍ତି, କୃଷ୍ଣ ଶର୍ମା ଭୁଲ ରାସ୍ତାରେ ଅଛନ୍ତି, ଏଇଟା ଆମେ କେମିତି ଜାଣିବା ଆଜ୍ଞା? ବର୍ତ୍ତମାନ ସଞ୍ଜୀବନୀପୁରରେ ପ୍ରବେଶ ହେଇଛନ୍ତି, ଯମରାଜ ନିର୍ଦ୍ଦେଶ ଦେଇଦେଲେ, ଚିତ୍ରଗୁପ୍ତ ୟାଙ୍କର ପୁଣ୍ୟ କେତେ ପାପ କେତେ ତମେ ବର୍ଣ୍ଣନା କର। ପାଞ୍ଜି ଖୋଲିଲେ, ପାଞ୍ଜି ଯେତେବେଳେ ଖୋଲିଲେ ଆଜ୍ଞା, ଦେଖିଲେ ଯେ ବହୁତ ପୁଣ୍ୟ ଅଛି କୃଷ୍ଣ ଶର୍ମାଙ୍କର, ବହୁତ ପୁଣ୍ୟ ଅଛି, କିନ୍ତୁ ତା ଭିତରେ ଗୋଟିଏ ପାପ ରହିଯାଇଛି। କୃଷ୍ଣ ଶର୍ମା ଚାରିଆଡ଼େ ଅନଉଛନ୍ତି, କେଉଁ ଜାଗାରେ ଆଜ୍ଞା କାହାକୁ ଉଲଗ୍ନ କରିକିରି ଶିମୁଳି ବୃକ୍ଷକୁ ଆରୋହଣ କରାଉଛନ୍ତି, କାହାକୁ ଆଜ୍ଞା ତତଲା ତେଲ ଭିତରେ ଯେମିତି ବରା ପକୁଡ଼ି ଛଣାଯାଏ ଆଜ୍ଞା ଠିକ୍ ସେଇଭଳିଆ ଛାଣୁଛନ୍ତି, କାହାକୁ ନେଇକିରି କ୍ରୁଶବିଦ୍ଧ କରୁଛନ୍ତି, କାହାକୁ ନେଇକିରି ତତଲା ବାଲିରେ ଚଲାଉଛନ୍ତି। ଏଇସବୁ ଦେଖିକିରି କୃଷ୍ଣ ଶର୍ମା ମନ ଭିତରେ ଭୟ ଆସିଗଲା, ଆରେ ମୋର ଅବସ୍ଥା କ'ଣ ହେବ? ପାଞ୍ଜି ଯେତେବେଳେ ଖୋଲିଲେ ଆଜ୍ଞା, ତା ଭିତରେ କେଉଁ ପାପ ବର୍ଣ୍ଣନା କଲେ ନା, ଅଜ୍ଞାନତା ବଶତଃ କୃଷ୍ଣ ଶର୍ମା କ'ଣ କରିଛନ୍ତି, ପୋଖରୀ କୂଳରେ ଥିବା ଯେଉଁ ଅର୍ଦ୍ଧଭଗ୍ନ ମନ୍ଦିରର ଇଟା ପଡ଼ିଛି ପୋଖରୀ ଭିତରେ, ପୋଖରୀ ଭିତରେ ଥିବା ସେଇ ଇଟାକୁ ଆଣିକିରି ନିଜ ପାଦକୁ ତା ଉପରେ ଘଷିଛନ୍ତି। ଚିତ୍ରଗୁପ୍ତ ଏଇ ଜାଗାରେ ଯେତେବେଳେ ଏଇ କଥା ବର୍ଣ୍ଣନା କଲେ, ଯମ କହୁଛନ୍ତି ତାହେଲେ ଦଣ୍ଡ କ'ଣ ଦିଆଯିବ ନା ପିଶାଚ କରି ଦିଆଯିବ। କୃଷ୍ଣ ଶର୍ମା ସେଇ ଜାଗାରେ ନିବେଦନ କରୁଛନ୍ତି, ମୁଁ ଜାଣିନାହିଁ, ମୁଁ କୌଣସି ସମ୍ପଦ ହରଣ କରିନାହିଁ। ଯମ କହୁଛନ୍ତି କୃଷ୍ଣ ଶର୍ମା, ଖଣ୍ଡିଏ ଶିବ ସଇଟା ତୁ ହରିଲୁ ଯେଣୁ, ପିଶାଚ ହୋଇବୁ ଷଷ୍ଠ ସହସ୍ର ବର୍ଷ ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଶିବ ସ୍ୱହରଣ ଯୋଗେ ପିଶାଚ ହୋଇବୁ, 60 ସହସ୍ର ବର୍ଷ ଦୁଃଖ ସହୁଥିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କୃଷ୍ଣ ଶର୍ମା, ଗୋଟିଏ ବର୍ଷ ନୁହଁ, 2 ବର୍ଷ ନୁହଁ, 60,000 ବର୍ଷ ପର୍ଯ୍ୟନ୍ତ ତୁମକୁ ପିଶାଚ ହେବାକୁ ପଡ଼ିବ। ଏବଂ ଯେଉଁ ପୋଖରୀରେ ତମେ ସ୍ନାନ କଲ, ସେଇ ପୋଖରୀ କୂଳରେ ଥିବା ବରଗଛରେ ତୁମକୁ ପିଶାଚ କରିକି ରଖିଦିଆହେବ। କୃଷ୍ଣ ଶର୍ମା ନିବେଦନ କରୁଛନ୍ତି, ହେ ଯମରାଜ, ଆପଣ ହେଉଛନ୍ତି ଧର୍ମ, ଆପଣ ଧର୍ମର ରଜ୍ଜୁକୁ ଧାରଣ କରିଛନ୍ତି, ଆପଣ ଧର୍ମର ଦଣ୍ଡକୁ ଧାରଣ କରିଛନ୍ତି। ଆପଣ ଯଦି ଅଧର୍ମ ଯଦି କରିବେ, ତାହେଲେ ଧର୍ମକୁ କିଏ ଧାରଣ କରିବ?
ଯମରାଜ କହୁଛନ୍ତି, କୃଷ୍ଣ ଶର୍ମା, ମୁଁ ଅଧର୍ମକୁ ଧାରଣ କରିନାହିଁ, ମୁଁ ପ୍ରକୃତ ଧର୍ମକୁ ଧାରଣ କରିଛି। ଜ୍ଞାତରେ ହେଉ କିମ୍ବା ଅଜ୍ଞାତରେ ହେଉ, ଯେଉଁମାନେ ଭଗବାନଙ୍କର ସମ୍ପତ୍ତିକୁ ଚୋରି କରନ୍ତି ସେଇମାନଙ୍କୁ ପାପ ଲାଗେ। ତମେ ଜ୍ଞାତ ଭାବରେ ଭଗବାନଙ୍କର ସମ୍ପତ୍ତିକୁ ହରଣ କରିନାହ, ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ଅଜ୍ଞାନ ଭାବରେ ତମେ ଯେଉଁ ମନ୍ଦିରର ଇଟାରେ ଯେଉଁ ଗୋଡ଼ ଘଷିଛ, ଇଏ ମଧ୍ୟ ଭଗବାନଙ୍କର ସମ୍ପତ୍ତି ହରଣ କଲା ସାଙ୍ଗରେ ସମାନ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଯଦି ଅଜ୍ଞାନତା ବଶତଃ କୌଣସି ଜିନିଷ ଚୋରି କରିନାହାନ୍ତି, ମନ୍ଦିରର ଖଣ୍ଡିଆ ଇଟାରେ ଯଦି ଗୋଡ଼ ଘଷିଲେ ଯଦି ପିଶାଚ ଜନ୍ମ ନେବାକୁ ପଡ଼ୁଛି, ବର୍ତ୍ତମାନ ଯେଉଁମାନେ ମନ୍ଦିରରୁ ଜିନିଷ ଚୋରି କରୁଛନ୍ତି ସେଇମାନଙ୍କର ଅବସ୍ଥା କ'ଣ ହେବ ଆପଣ ଦେଖିବେ ଆଜ୍ଞା। କେତେ ଆଡ଼େ କେତେ ଖବର, କେତେ ଆଡ଼େ କେତେ ଖବର, ମନ୍ଦିରରୁ ଜିନିଷ ଚୋରି ହେବା, ମନ୍ଦିରରୁ ଜିନିଷ ଚୋରି ହେବା, ଇଏ କ'ଣ ଠିକ୍ ଆଜ୍ଞା? ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଗାଁ ଅଛି, ଏବେ ନିକଟରେ ଆପଣମାନେ ଖବର ପାଇଥିବେ, ମୁଁ ସେଇଟା କହୁଛି ଆପଣମାନଙ୍କୁ। ଗାଁ ନାଁ ହେଉଛି ଯୋଗେଶ୍ୱରଟା ଆଜ୍ଞା। ସେଇଠି ଯୋଗେଶ୍ୱର ଭଗବାନଙ୍କର ଶିବଲିଙ୍ଗ ଅଛି ଆଜ୍ଞା, ବହୁତ ପ୍ରସିଦ୍ଧ ମନ୍ଦିର ସେଇ ଅଞ୍ଚଳର। ଏବେ ନିକଟରେ ଆଜ୍ଞା ସେଇ ମନ୍ଦିରରୁ ଯେଉଁ ଶିବ ଏବଂ ପାର୍ବତୀଙ୍କର ପିତ୍ତଳ ପ୍ରତିମା ତତ୍ ସହିତ ତମ୍ବାର ଯେଉଁ ନାଗ ଗୁଡ଼ିକ ଥିଲା ଆଜ୍ଞା, କିଏ ଆସିକିରି ଚୋରି କରି ନେଇଗଲା। ଫଳ କେମିତି ହେବ ବିଚାର କରନ୍ତୁ। ଆମେ ଭଗବାନଙ୍କୁ ଦେଇପାରିବା ନାହିଁ ଆଜ୍ଞା, ଭଗବାନଙ୍କର ଜିନିଷକୁ ହରଣ କରିବା ଇଏ କେତେ ଦୂର ଠିକ୍? ଆମେ ଯାହା ଚିନ୍ତନ କରୁଛୁ ଭଗବାନ ଜାଣୁନାହାନ୍ତି ଆଜ୍ଞା? ଆମେ ଯାହା ଭାବୁଛୁ ଭଗବାନ ଜାଣୁନାହାନ୍ତି? ଆମେ ଯାହା ଚିନ୍ତନ କରୁଛୁ, ଯାହା ଜାଣୁଛୁ, ସବୁ ଭଗବାନ ଜାଣନ୍ତି ଆଜ୍ଞା। କୃଷ୍ଣ ଶର୍ମା ଯେତେବେଳେ ପିଶାଚ ହେଇକିରି ଅଛନ୍ତି ଆଜ୍ଞା, ସେହି ସମୟରେ ମନ ଭିତରେ ତାଙ୍କର ଦୁଃଖ ଆସିଲା। କହିଲେ, ଯମରାଜ, ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ମୋର ମୁକ୍ତି କେମିତି ହେବ ଆପଣ ବତେଇ ଦିଅନ୍ତୁ। ଯମଙ୍କ ମନ ଭିତରେ ଦୟା ଆସିଲା ଆଜ୍ଞା। ଯାହା ମନ ଭିତରେ ଦୟା ଭାବ ରହିଥାଏ ତା ଭିତରେ ଭଗବାନ ଥାଆନ୍ତି। ସେଥିପାଇଁ ତ ଭଗବାନଙ୍କୁ ଦୟାର ସ୍ୱରୂପ ବୋଲିକିରି କୁହାଯାଏ। ଭଗବାନ ହେଉଛନ୍ତି ଦୟାର ଅବତାର, ଭଗବାନ ହେଉଛନ୍ତି କୃପାର ପାରାବାର, ଭଗବାନ ହେଉଛନ୍ତି କୃପାର ସାଗର। ଇଏ ପ୍ରଭୁଙ୍କର ଚରଣାରବିନ୍ଦରେ ଯେତେବେଳେ ମନକୁ ଲଗେଇଲେ, ଯମରାଜଙ୍କୁ ଯେତେବେଳେ କୃଷ୍ଣ ଶର୍ମା ନିବେଦନ କରୁଛନ୍ତି, ସେହି ସମୟରେ କହିଲେ, କୃଷ୍ଣ ଶର୍ମା, ତୁମର କୌଣସି ଶିଷ୍ୟ ଯଦି ତୁମକୁ ଶିବରାତ୍ରିର ପୁଣ୍ୟର ଫଳ ଯଦି ପ୍ରଦାନ କରନ୍ତି, ତାହେଲେ ସେଇ ପୁଣ୍ୟର ଫଳରେ ଆପଣଙ୍କର ମୁକ୍ତି ହେଇଯିବ। କୃଷ୍ଣ ଶର୍ମାଙ୍କୁ ପିଶାଚ କରି ସେଇ ପୁଷ୍କରିଣୀ କୂଳରେ ଥିବା ବୃକ୍ଷ ଉପରେ ରଖି ଦିଆଗଲା। ଖାଇବା ପାଇଁ ଇଚ୍ଛା ଅଛି ଆଜ୍ଞା, କିନ୍ତୁ ଖାଇପାରିବେ ନାହିଁ। ପିଇବା ପାଇଁ ତୃଷା ଅଛି ଆଜ୍ଞା, କିନ୍ତୁ କୌଣସି କିଛି ପାନ କରିପାରିବେ ନାହିଁ। ତାକୁ ପିଶାଚ କୁହାଯାଏ, ପିଶାଚ ଜନ୍ମ କୁହାଯାଏ। ଆମେ କ'ଣ ବୁଝୁଛେ ଦର୍ଶକ ବନ୍ଧୁ ତା ଭିତରୁ? ଆମେ ପିଶାଚ ହେଇକିରି ଗଛରେ ସିନା ଓହଳି ନାହୁଁ, କିନ୍ତୁ ରୋଗଶଯ୍ୟାରେ ଜଣେ ପଡ଼ିଛି ଆଜ୍ଞା। ଖାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ଡକ୍ଟର ମନା କରିଛନ୍ତି, ଏଇ ଜିନିଷ ଦେବୁ ନାହିଁ, ସେଇ ଜିନିଷ ଦେବୁ ନାହିଁ। ଇଏ ପିଶାଚ ଜନ୍ମର କଷ୍ଟ ନୁହଁ? ମନ ଭିତରେ ବିଚାର ଅଛି, ମୁଁ ଏଇ ଜାଗାକୁ ଯାଇ ପଳେଇ ଯାଆନ୍ତି, ସେଇ ଜାଗାକୁ ମୁଁ ଧାଇଁ ଯାଆନ୍ତି, ସେଇ ଜାଗାକୁ ଦୌଡ଼ି ଯାଆନ୍ତି, କାହିଁକିନା ଦୌଡ଼ି ଦୌଡ଼ି ଯିବା ଆସିବାର ଅଭ୍ୟାସ ଅଛି ଜୀବର। କିନ୍ତୁ ବର୍ତ୍ତମାନ ସରଶଯ୍ୟା, ଯିବ କେମିତି? ଯାଇପାରିବ ନାହିଁ। ଇଚ୍ଛା ଅଛି କିନ୍ତୁ ଯାଇପାରିବ ନାହିଁ। ଇଏ ମଧ୍ୟ ହେଉଛି ଗୋଟେ ପାପ ଆଜ୍ଞା, ଇଏ ମଧ୍ୟ ପିଶାଚ କଷ୍ଟ ଆମେ ଭୋଗ କରୁଛେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ କିଛି ଦବା ପାଇଁ ଚାହିଁ ନାହୁଁ, କିନ୍ତୁ ଆମ ପାଖରେ ଧନ ଅଛି, କିନ୍ତୁ ଏବେ ଇଚ୍ଛା ହେଉଛି କିଛି ଦବା ପାଇଁ, କିନ୍ତୁ ନା ହାତ ଚଳୁଛି ନା ଗୋଡ଼ ଚାଲୁଛି ଆଜ୍ଞା। ମନ ସିନା ଚାଲୁଛି, ଯେତେବେଳେ ହାତ ଗୋଡ଼ ସବୁ ଚାଲୁଥିଲା, ଧନ ଥିଲା, ସେଇ ସମୟରେ ଦେଲେ ନାହିଁ। ଏବେ ଦେଲେ କ'ଣ ପାଇବେ? ମୁକ୍ତି। କିନ୍ତୁ ଦବା ପାଇଁ ମନ ଅଛି, କିନ୍ତୁ ଶରୀରରେ ଆଉ ଶକ୍ତି ନାହିଁ। ସବୁବେଳେ ଆଜ୍ଞା ମନକୁ ଭଗବାନଙ୍କ ପ୍ରତି ସମର୍ପଣ କରନ୍ତୁ। ମନକୁ ସବୁବେଳେ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବ ରଖନ୍ତୁ। ଯେତିକି କଷ୍ଟ ଆମକୁ ମିଳିବ ଆଜ୍ଞା, ଶାରୀରିକ କଷ୍ଟ କୁହନ୍ତୁ, ମାନସିକ କଷ୍ଟ କୁହନ୍ତୁ, ଯାହା ବି କଷ୍ଟ ଆପଣ କୁହନ୍ତୁ, ତା ଭିତରେ ସବୁଥିରେ ଭଗବାନଙ୍କୁ ଆପଣ ପାଇପାରିବେ। ଆଜି ବହୁତ କଷ୍ଟ ଭୋଗୁଛନ୍ତି। ଦିନେ ଏମିତି ସମୟ ଆସିଛି, କୃଷ୍ଣ ଶର୍ମାଙ୍କର ଶିଷ୍ୟମାନେ ସବୁ ଆସୁଛନ୍ତି। ଏବଂ ଏ ଶିଷ୍ୟମାନେ ଯେତେବେଳେ ଆସୁଛନ୍ତି ଆଜ୍ଞା, ଆପଣ ବିଚାର କରୁଥିବେ 60,000 ବର୍ଷ ପର୍ଯ୍ୟନ୍ତ ପିଶାଚ ଜନ୍ମକୁ ଦେଇଦେଲେ, 60,000 ବର୍ଷ ପରେ କ'ଣ ୟାଙ୍କର ସବୁ ଶିଷ୍ୟମାନେ ଥିଲେ ଆଜ୍ଞା? ଶିଷ୍ୟର ଯେଉଁ ଧାରା, ଯେଉଁ କ୍ରମାନ୍ୱୟ, ବର୍ତ୍ତମାନ ଭଗବାନ ଶ୍ରୀରାମ ଧରାପୃଷ୍ଠରେ ବିରାଜମାନ ଅଛନ୍ତି, ଶରୀର ନେଇକିରି ସିନା ନାହାନ୍ତି, କିନ୍ତୁ ଭଗବାନ ରାମଙ୍କର ଉପସ୍ଥିତିକୁ ଆମେ ଲକ୍ଷ୍ୟ କରୁଛୁ। ଭଗବାନ କୃଷ୍ଣ ବର୍ତ୍ତମାନ ଶରୀର ନେଇକିରି ସିନା ନାହାନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କର ଉପସ୍ଥିତିକୁ ଆମେ ଲକ୍ଷ୍ୟ କରୁଛୁ। ଠିକ୍ ସେଇଭଳି କୃଷ୍ଣ ଶର୍ମା ସିନା ନାହାନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ ମନ୍ତ୍ର ଗ୍ରହଣ କରିଥିଲେ ସେଇ ଶିଷ୍ୟ ପରମ୍ପରା ଏବେ ମଧ୍ୟ ଚାଲି ରହିଛି। ଯେତେବେଳେ ଯାଉଛନ୍ତି ଆଜ୍ଞା, ତାଙ୍କର ସେଇ ଶିଷ୍ୟମାନଙ୍କ ଭିତରେ ନିରଘ୍ନ ନାମକ ଜଣେ ଶିଷ୍ୟ ଅଛନ୍ତି। ସମସ୍ତେ ବିଶ୍ରାମ ନେଇଛନ୍ତି ରାତିରେ। ଏହି ସମୟରେ ବଟବୃକ୍ଷରେ ଗୋଟେ ବିରାଟ ଶବ୍ଦ ହେଇଛି। ସମସ୍ତେ ଭୟଭୀତ ହେଇଗଲେ, ଇଏ ବିରାଟ ଶବ୍ଦ କ'ଣ? ଇଏ ଶବ୍ଦକୁ ଯେତେବେଳେ ଦେଖିଦେ ଶୁଣିଲେ ଆଜ୍ଞା, ସମସ୍ତଙ୍କ ମନ ଭିତରେ ଛାନିଆ ହେଇଗଲା, ସତେ ଯେମିତି ବଜ୍ରପାତ ହେଇଗଲା। ପୁଣି ଯେତେବେଳେ ଶବ୍ଦ ସ୍ଥିର ହେଇଛି, ସମସ୍ତେ ଭାବିଲେ କ'ଣ ଗୋଟେ ଶବ୍ଦ ହେଇଥିବ। କିଛି ସମୟ ପରେ ଆଜ୍ଞା ପୁଣି ବିରାଟ ଶବ୍ଦ ହେଇଛି। ଏମିତି ତିନିଥର ଯେତେବେଳେ ପ୍ରବଳ ଶବ୍ଦ ହେଇଛି, ସେହି ସମୟରେ ନିରଘ୍ନ କ'ଣ କଲେ? ବସି ପଡ଼ିଲେ, ଧ୍ୟାନ କଲେ, କହୁଛନ୍ତି ହେ ସଦ୍ଗୁରୁଦେବ, ହେ ଭଗବାନ, ମୁଁ ପ୍ରକୃତରେ ଯଦି ଆପଣଙ୍କର ସେବା ପୂଜାରେ ଅଛି, ମୁଁ ପ୍ରକୃତରେ ଯଦି ଆପଣଙ୍କର ଚିନ୍ତାରେ ଅଛି, ମୁଁ ପ୍ରକୃତରେ ଯଦି ଆପଣଙ୍କର ଭଜନ କୀର୍ତ୍ତନ ଭିତରେ ମନ ଲଗେଇଛି, ତାହେଲେ ଏଇ ଶବ୍ଦଟି କ'ଣ, ତାର ସ୍ୱରୂପ ଆପଣ ମୋତେ ଦର୍ଶନ କରେଇ ଦିଅନ୍ତୁ। ଭଗବାନ ଭକ୍ତ ପ୍ରତି କୃପା କରନ୍ତି ଆଜ୍ଞା। ଏତିକି ଯେତେବେଳେ ନିରଘ୍ନ କହିଦେଇଛନ୍ତି, ସେଇ ସମୟରେ ସେଇ ଜାଗାରେ ପିଶାଚ କହୁଛନ୍ତି, ନିରଘ, ମୁଁ ହେଉଛି କୃଷ୍ଣ ଶର୍ମା। ଅନେକ ଦିନ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ମୁଁ ଏଇ ରାସ୍ତା ଦେଇକିରି ଯାଉଥିଲି ଏବଂ ଇଏ ଯେଉଁ ପୁଷ୍କରିଣୀ ଅଛି, ସେଇ ପୁଷ୍କରିଣୀ ପାଖରେ ମୁଁ ବିଶ୍ରାମ ନେଇଥିଲି ଏବଂ ବିଶ୍ରାମ ନେଲି। ସକାଳୁ ଯେତେବେଳେ ମୁଁ ପୋଖରୀରେ ସ୍ନାନ କରିବା ପାଇଁ ଯାଉଛି, ଅଜ୍ଞାନତା ବଶତଃ ମୁଁ କ'ଣ କଲି, ଭଗ୍ନ ମନ୍ଦିରର ଇଟା ତା ଭିତରେ ପଡ଼ିଥିଲା, ତା ଉପରେ ମୁଁ ଗୋଡ଼ ଘଷିଲି ଏବଂ ସେଇ ପାପରୁ ମୋତେ ବର୍ତ୍ତମାନ ପିଶାଚ ଯୋନି ମିଳିଛି ଏବଂ ସେଇ ପିଶାଚ ଯୋନିରୁ ମୁଁ ମୁକ୍ତ ହେବି। କେତେବେଳେ ମୁକ୍ତ ହେବି? ତୋ ଶିଷ୍ୟ କରିବ ଯେଉଁ ଦିନ ଶିବରାତ୍ରି, ସେ ଫଳ ଦେବ ଯେ ତୋତେ ହୋଇ ଶୁଦ୍ଧମତି।
ଜୟ ଜୟ ଶିବ ଶମ୍ଭୁ ହେ ପାର୍ବତୀ ପତି, ତୁମ୍ଭ ଶ୍ରୀ ଚରଣେ ପ୍ରଭୁ କରୁଛୁ ବିନତି।
ତୁ ତାହା ପାଇଲେ ମୋକ୍ଷ ହୋଇବୁ ସତ୍ୱରେ, ପ୍ରସନ୍ନ ହୋଇବେ ସଦା ଶିବ ତୋହଠାରେ।
ଜୟ ଜୟ ଶିବ ଶମ୍ଭୁ ହେ ପାର୍ବତୀ ପତି, ତୁମ୍ଭ ଶ୍ରୀ ଚରଣେ ପ୍ରଭୁ କରୁଛୁ ବିନତି।
ନୋହିଲେ ଆନରେ ମୋକ୍ଷ ନାହିଁ ଥାଅ ଜାଣି, ଏମନ୍ତ କହନ୍ତେ ବ୍ରାହ୍ମଣକୁ ଦଣ୍ଡ ପାଣି।
ଜୟ ଜୟ ଶିବ ଶମ୍ଭୁ ହେ ପାର୍ବତୀ ପତି, ତୁମ୍ଭ ଶ୍ରୀ ଚରଣେ ପ୍ରଭୁ କରୁଛୁ ବିନତି।
ଆନନ୍ଦ ହେଇଗଲେ ନିରଘ୍ନ, ଏତେ ଦିନ ପରେ ଆଜି ମୋର ଗୁରୁଙ୍କର ମୁକ୍ତି ହେବ। କହିଲେ, ହେ ଗୁରୁଦେବ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶିବରାତ୍ରି ବ୍ରତ ପାଳନ କରିବି ନିଷ୍ଠାର ସହିତ, ବେଲପତ୍ର ପ୍ରତି ପ୍ରହରରେ ଚଢ଼େଇ, ପ୍ରତି ପ୍ରହରରେ ଜଳାଭିଷେକ କରି, ପ୍ରତି ପ୍ରହରରେ ଗଙ୍ଗାଜଳ ଅଭିଷେକ କରି, ଶିବ ପଞ୍ଚାକ୍ଷର ଜପ କରି ଭଗବାନ ଶ୍ରୀ ଶିବଙ୍କୁ ସନ୍ତୋଷ କଲେ। ଭଗବାନ ଶ୍ରୀ ଶିବଙ୍କୁ ଯେତେବେଳେ ସନ୍ତୋଷ କରିଛନ୍ତି ଆଜ୍ଞା, ସେହି ସମୟରେ ଚାରି ପ୍ରହର ପରିସମାପ୍ତି ହେଇଛି। ଚାରି ପ୍ରହର ସରିଗଲା ପରେ ନିରଘ୍ନ କ'ଣ କଲେ, ଆସିଛନ୍ତି ନିଜର ଗୁରୁଙ୍କୁ ପୁଣ୍ୟ ପ୍ରଦାନ କରିବେ। ଧ୍ୟାନ ଦିଅନ୍ତୁ ଆଜ୍ଞା, ଆମେ ସାଧାରଣତଃ ସମସ୍ତେ ଭାବନ୍ତୁ ଯେ ପୁଣ୍ୟ ନିଜର, ପାପ ମଧ୍ୟ ନିଜର, ଆମେ ଅନ୍ୟମାନଙ୍କୁ ପୁଣ୍ୟ କେମିତି ଦେଇପାରିବା? ଆଜ୍ଞା ପୁଣ୍ୟ ଦେଇ ହୁଏ।
ସମସ୍ତେ ପୁଣ୍ୟ ପ୍ରଦାନ କରନ୍ତୁ। କାହାକୁ ପ୍ରଦାନ କରିବେ ଆଜ୍ଞା? ଭଗବାନଙ୍କୁ ପ୍ରଦାନ କରନ୍ତୁ। ରାମାୟଣର ଯେଉଁ ପ୍ରସଙ୍ଗ ଆସେ, ଶରଭଙ୍ଗ ମୁନି ଭଗବାନ ରାମଙ୍କୁ କହୁଛନ୍ତି, ହେ ପ୍ରଭୁ, ଚିତା ଉପରେ ବସି ପଡ଼ିଲେ ଶରଭଙ୍ଗ, କହୁଛନ୍ତି, ହେ ରଘୁନାଥ, ମୋ ଜୀବନରେ ମୁଁ ଯେତିକି କର୍ମ କରିଛି, ମୋ ଜୀବନରେ ମୁଁ ଯେତିକି ଧର୍ମ କରିଛି, ଜପ ତପ ମନ୍ତ୍ର ଜ୍ଞାନ ଯେତିକି ମୁଁ ଗ୍ରହଣ କରିଛି ପ୍ରଭୁ, ଇଏ ସବୁକିଛି ମୁଁ ଆପଣଙ୍କୁ ପ୍ରଦାନ କରୁଛି ପ୍ରଭୁ। ଆମର ପୁଣ୍ୟ ଯଦି ଭଗବାନଙ୍କ ପାଖରେ ଆମେ ରଖିବା ଆଜ୍ଞା, ପୁଣ୍ୟ ବଢ଼ିବ। ଆପଣମାନେ ଯଦି ବ୍ୟାଙ୍କରେ ପଇସା ରଖୁଛନ୍ତି, ଆପଣ କ'ଣ ସୁଧ ପାଉନାହାନ୍ତି? ହଁ, ମୂଳ ସହିତ ସୁଧ ପାଉଛନ୍ତି କି ନାହିଁ? ସୁଧ ପାଉଛନ୍ତି ଆଜ୍ଞା। ଆମେ ଯଦି ପୁଣ୍ୟ ଭଗବାନଙ୍କ ପାଖରେ ରଖିବା, ପୁଣ୍ୟ ବଢ଼ିବ। ଆଜି ହାତରେ କୁଶ ଏବଂ ଜଳ ଧରି କହୁଛନ୍ତି, ହେ ପ୍ରଭୁ, ମୋର ଶିବରାତ୍ରିର ପୁଣ୍ୟ ମୋର ଗୁରୁଙ୍କୁ ଅର୍ପଣ କରୁଛି। ସେଇ ପୁଣ୍ୟ ବଳରେ ଆଜ୍ଞା ପିଶାଚ ରୂପୀ ଯେଉଁ କୃଷ୍ଣ ଶର୍ମା ତାଙ୍କର ମୁକ୍ତି ହେଇଯାଇଛି ଆଜ୍ଞା। ଆମେ ଯାହା ଆପଣମାନଙ୍କୁ କହୁଥିଲୁ ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଆଜି ଶିଷ୍ୟର ନିଷ୍ଠା ଗୁରୁଙ୍କୁ ଆଜି ମୁକ୍ତି ପ୍ରଦାନ କରିଦେଲା। ସେଇଭଳି ଭାବରେ ଗୁରୁ ଶିଷ୍ୟ ବାଛିବାର ଦରକାର ଅଛି ଏବଂ ଶିଷ୍ୟ ମଧ୍ୟ ଠିକ୍ ଗୁରୁ ବାଛିବାର ଅଛି ଆଜ୍ଞା। ଏଇଟାକୁ ସବୁବେଳେ ଧ୍ୟାନ ଦେବେ। ବର୍ତ୍ତମାନ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ କଥା ନେଇ ଆପଣଙ୍କ ପାଖକୁ ଆମେ ପ୍ରବେଶ ହେବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।